ଆଜିଠୁ ଖୋଲିବ ଭୁବନେଶ୍ୱର ୟୁନିଟ-୧ ହାଟ। ବିଏମ୍ସି ସହ ଆଲୋଚନା କରିବା ପରେ ୧ ନମ୍ବର ହାଟ ବ୍ୟବସାୟୀ ସଂଘର ସଭାପତି ଆଜିଠୁ ହାଟ ଖୋଲିବ ବୋଲି ସୂଚନା ଦେଇଛି। ପାର୍କିଂ ସମସ୍ୟା ସମାଧାନ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ପ୍ରାୟ 6 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ-୧ର ବ୍ୟବସାୟ ସଂଘ। ଗୁରୁବାରଠାରୁ ମଙ୍ଗଳବାର ଯାଏଁ 6 ଦିନ ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମଙ୍ଗଳବାର ବ୍ୟବସାୟୀ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହେବା ପରେ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବ୍ୟବସାୟୀ ସଂଘର ସଭାପତି ସୂଚନା ଦେଇଛନ୍ତି। ସେହିପରି ପାର୍କିଂ ସମସ୍ୟାର ସମାଧାନ କରିବାକୁ 2ରୁ 4 ଦିନ ସମୟ ନେଇଛି ବିଏମ୍ସି। ସମସ୍ୟାର ସମାଧାନର ପ୍ରତିଶ୍ରୁତି ମିଳିବା ପରେ ବ୍ୟବସାୟୀ ସଂଘ ଆନ୍ଦୋଳନରୁ ଓହରିଛନ୍ତି। Bureau report, NNS Odia.